ଅଭିଶପ୍ତ ଦ୍ଵୀପ। ଅଭିଶପ୍ତ ଦ୍ୱୀପରେ ରହୁଥିଲା ଅଭିଶପ୍ତ ପ୍ରେତାତ୍ମା। ସେ ତାର ଇଚ୍ଛା ଅନୁସାରେ ଏ ଡାଳରୁ ସେ ଡାଳ ଘୂରି ବୁଲେ। ଅଭିଶପ୍ତ ଦ୍ୱୀପରେ ଗୋଟେ ଆମ୍ବ ଗଛ ବହୁ ପୁରାତନ କାଳରୁ ଥିଲା। ସେହି ଆମ୍ବ ଗଛରେ ବାରମାସୀ ଆମ୍ବ ଫଳେ। ସେହି ଆମ୍ବକୁ ଖାଇବା ପାଇଁ ଭୂତଘାଟିର ଗାଁ ଲୋକେ ଡଙ୍ଗାରେ ନଈ ପାର ହୋଇ ଅଭିଶପ୍ତ ଦ୍ୱୀପକୁ ଯାଆନ୍ତି। ଦିନକର କଥା, ନିଘାତିଆ ଖରାବେଳ ହୋଇଥାଏ। ଚାରିଆଡ଼େ ଶୂନଶାନ, ନିର୍ଜନ, ନିସ୍ତବ୍ଧ। ଭୂତଘାଟି ଗାଁର କିଛି ଲୋକ ଅଭିଶପ୍ତ ଦ୍ୱୀପରେ ଥିବା ଆମ୍ବ ଗଛରୁ ଆମ୍ବ ଖାଇବାକୁ ଇଚ୍ଛା କଲେ। ଭୂତଘାଟି ଗାଁ ପାଖରୁ 3 କୋଶ ଦୂରରେ ଅଭିଶପ୍ତ ଦ୍ୱୀପ। ଦ୍ୱୀପ ଚାରିପଟେ ଅଗଭୀର ପାଣି। ଭୂତଘାଟିର ଗାଁ ଲୋକେ ଡଙ୍ଗାରେ ନଈ ପାର ହୋଇ ଦ୍ୱୀପ ନିକଟକୁ ଗଲେ। ଦ୍ୱୀପରେ ପହଞ୍ଚି ଆମ୍ବ ଗଛ ପାଖକୁ ଗଲେ ଓ ଦେଖିଲେ ଆମ୍ବ ଗଛରେ ଏତେ ଆମ୍ବ ହୋଇଛି ଯେ ପତ୍ର ଦେଖାଯାଉନି। ଲୋକମାନେ କେହି ଆଉ ଲୋଭ ସମ୍ଭାଳି ପାରିଲେ ନାହିଁ। ଜଣକେ ଗୋଟାଏ ଲେଖାଏଁ ଢେଲା ଫିଙ୍ଗିଲେ ସେ ଆମ୍ବ ଗଛକୁ। ଆମ୍ବ ଗଛ ଉପରେ ବସିଥିଲା ପ୍ରେତାତ୍ମା। ଲୋକମାନେ ଯେତେବେଳେ ଢେଲା ଫିଙ୍ଗିଲେ, ସେ ବହୁତ ରାଗିଗଲା ଓ ଆମ୍ବ ଗଛରୁ ଆମ୍ବ ଛିଡ଼ାଇ ଲୋକମାନଙ୍କ ଉପରକୁ ଫିଙ୍ଗିଲା। ଆମ୍ବ ଗଛରୁ ଦୁଇ ଚାରି ବୋଝ ଆମ୍ବ ତଳକୁ ଫିଙ୍ଗିଲା। ଲୋକମାନେ ଭୟରେ ଆମ୍ବକୁ ସେଠାରେ ଫୋପାଡ଼ି ଦେଇ ଗାଁକୁ ଯିବାକୁ ବାହାରିଲେ। ଲୋକମାନେ ଦୌଡ଼ା ଦୌଡ଼ି ହୋଇ ଆସି ଡଙ୍ଗା ପାଖରେ ହୋଇଛନ୍ତି, ଖାଲି ଆମ୍ବର ବର୍ଷା ହେଲା। ଲୋକମାନେ ଜୀବନ ବିକଳରେ ଡଙ୍ଗା ନେଇ ଆର ପାଖକୁ ଚାଲିଗଲେ। ତା ପରଦିନ ଗୋଟେ ଗୁଣିଆକୁ ନେଇ ଡଙ୍ଗାରେ ପାରି ହୋଇ ଅଭିଶପ୍ତ ଦ୍ୱୀପକୁ ଗଲେ। ସେ ଦ୍ୱୀପରେ ଆମ୍ବ ତୋଳିଲେ ଓ ତାପରେ ଆମ୍ବ ଗଛକୁ ଢେଲା ପଥର ଫିଙ୍ଗିଲେ। ପରେ ସେ ପ୍ରେତାତ୍ମା ଗଛର ତଳକୁ ଓହ୍ଲାଇ ଲୋକମାନଙ୍କ ଆଗରେ ଠିଆ ହୋଇଗଲା। ଲୋକମାନେ ତ ପ୍ରେତାତ୍ମାକୁ ଦେଖିପାରୁ ନଥିଲେ, ତେଣୁ ଗଛକୁ ଲୋକମାନେ ଢେଲା ପଥର ଫିଙ୍ଗି ଚାଲିଥିଲେ। ସେଠାରୁ ଗୁଣିଆ ପ୍ରେତାତ୍ମାକୁ ଲୋକମାନଙ୍କ ଆଗରେ ଠିଆ ହୋଇଥିବାର ଦେଖି ତାର ମନ୍ତ୍ର ବଳରେ ତାକୁ ଗୋଟେ କୋଠରୀ ଭିତରେ ବନ୍ଦୀ ଦେଇଦେଲା। ତାପରେ ଗୁଣିଆ ପଚାରିଲା, ତୁ କିଏ? ତୁ ଏ ଦ୍ୱୀପରେ କ'ଣ କରୁଛୁ? ତୁ କାହିଁକି ଲୋକମାନଙ୍କୁ ଆମ୍ବ ନେଲାବେଳେ ହଇରାଣ କରୁଛୁ? ତାପରେ ସେ ତାର କାହାଣୀ କହିଲା, ମୋର ନାମ ବିଭୂତି। ମୋର ଘର ଓଡ଼ିଶାର ଏକ ଛୋଟିଆ ଗାଁରେ। ମୋର ଗୋଟିଏ ଛୋଟ ପରିବାର। ମୁଁ ପୋଖରୀରେ ମାଛ ଚାଷ କରେ ଓ ମାଛରେ ଭଲ ଲାଭ ମଧ୍ୟ ହୁଏ। ଏ ଘଟଣାଟି 1999 ମସିହା ମହାବାତ୍ୟା ପୂର୍ବର ଘଟଣା। ମୋର ଘର ପାଖରୁ ପୋଖରୀଟି ବହୁତ ଦୂରରେ। ସେଦିନ ବର୍ଷା ହେଉଥାଏ। ମୁଁ ସେଦିନ ମାଛ ପୋଖରୀରେ ବସିଥାଏ। ସେତେବେଳକୁ ସମୟ ରାତି 10ଟା ବାଜିଯାଇଥାଏ। ମୋର ଅନୁମାନ, ମୋ ଆଖପାଖ ଲୋକମାନେ ଯା ଆସ କରୁଥାନ୍ତି। ବର୍ଷା ଆଉ ବିଜୁଳିର ଆଲୋକରେ ସବୁ ଦେଖାଯାଉଥାଏ। ମୁଁ ମୋ ଛୋଟ କୁଡ଼ିଆ ଭିତରେ ବସି ସବୁ ଦେଖୁଥାଏ। ଏମିତି ବସି ବସି ଶୋଇବାକୁ ଯାଏ ତ ଆମ ଗାଁରୁ ଖବର ଆସେ, ଅତ୍ୟଧିକ ବର୍ଷା ହୋଇ ସମୁଦ୍ର ମୁହାଣ ବନ୍ଧ ଭାଙ୍ଗିଗଲାଣି, କେତେବେଳେ ବି ପାଣି ଆସିପାରେ, ତମେମାନେ ସବୁ ଗାଁକୁ ଚାଲିଯାଅ। ମୁଁ ସେଇଠୁ ମନେ ମନେ ଭାବେ, ପୋଖରୀରେ ମାଛ ଛାଡ଼ିଛି, ସେ ଆଉ ମିଛରେ କହିଯାଉନି ତ? ଯଦି ମୁଁ ଚାଲିଯାଏ, ମୋ ପୋଖରୀରେ ମାଛ ସବୁକୁ ଚୋରି କରି ନେଇଯିବ। ମୁଁ ଏହା ଭାବୁଥାଏ ଓ ମନରେ ଟିକେ ଟିକେ ଭୟ ବି ଆସୁଥାଏ, କାରଣ ପାଣି ଆସିଲେ ଭସେଇ ନେଇଯିବ। ମୁଁ ଭାବି ଭାବି ନ ଶୋଇ ଚେଇଁ ରହେ। ଏମିତି ରାତି ସରି ସରି ଆସେ ଓ ତାପରେ ପାଣି ଆସିବାର ଶବ୍ଦ ହୁଏ। ମୁଁ ଭୟରେ ସବୁ ଜିନିଷ ଛାଡ଼ି ଗାଁ ଆଡ଼କୁ ଯାଏ। ମୋ ଦେଖାଦେଖି କିଛି ଦୂର ବାଟ ଲୋକ ମୋ ସହିତ ଆସନ୍ତି ଆମ ଗାଁକୁ। ଆମେ ସମସ୍ତେ ଯାଇ ଯାଇ ଗାଁର କିଛି ବାଟ ହୋଇଛୁ ତ ପାଣି ଆମକୁ ଭସେଇ ନେଇଯାଏ। ତା ଭିତରେ ବହୁତ ଲୋକ ଚିତ୍କାର କରନ୍ତି, ଆମକୁ ବଞ୍ଚାଅ, ଆମକୁ ଏ ପାଣିରୁ ଉଦ୍ଧାର କର, ଏମିତି ସବୁ। ଆମେ କିଛି ଲୋକ ନୁହେଁ, ବହୁତ ଗାଁରୁ ବୁଢ଼ା ଓ ବୁଢ଼ୀ ଓ ଗାଈ ଗୋରୁ, ପିଲାଛୁଆ ଇତ୍ୟାଦି ସବୁ ପାଣିରେ ଭାସି ଭାସି ଆସୁଥାନ୍ତି। ମୁଁ ପାଣିରେ ପହଁରି ପହଁରି ଯାଇ ଗୋଟେ ନଡ଼ିଆ ଗଛକୁ ଧରି ପକାଏ ଓ ନଡ଼ିଆ ଗଛକୁ ଧରି ଦେଖେ, ଗାଁମାନଙ୍କରେ ଦୁଇ ତିନିଟା କୋଠା ଘରକୁ ଛାଡ଼ିଦେଲେ ଆଉ ସବୁ କିଛି ଦେଖାଯାଉନି, ସବୁ ଜଳମଗ୍ନ ହୋଇଯାଇଛି। ମୁଁ ସବୁ ଦେଖୁଥାଏ। ହଠାତ୍ ପାଣି ଅଧିକ ଜୋରରେ ଆସେ ଆଉ ମୋତେ ଭସେଇ ନେଇଯାଏ। ତାପରେ ଭୋର 5ଟା ହେବାକୁ ବସେ। ତାପରେ ମୁଁ ଆଖି ଖୋଲି ଦେଖେ ତ ପାଣି ଚାଲିଯାଇଛି। ମୁଁ ମୋର ଗାଁ ପାଖରୁ ବହୁତ ଦୂର ଚାଲି ଯାଇଥାଏ। ତାପରେ ମୁଁ ମୋ ଆଖପାଖ ଦେଖେ, ମୋତେ ଖାଲି ମଲା ମଣିଷ ଦେଖାଇଦିଏ। ତାପରେ ମୁଁ ଘରକୁ ବାହାରେ ଓ ଘରେ ପହଞ୍ଚି ଦେଖେ ତ ଆମ ମାଟି ଘରଟି ଭାଙ୍ଗି ଯାଇଛି। ତାପରେ ମୁଁ ମୋ ବୋଉକୁ ଡାକେ, ହେଲେ ମୋ ବୋଉ ମୋ କଥା କିଛି ଶୁଣେନା। ଗାଁ ସାରା ଲୋକଙ୍କୁ ବି ଡାକେ, ହେଲେ ସେ ବି ମୋ କଥା କିଛି ଶୁଣନ୍ତିନି। ମୁଁ ଭାବେ ଏବେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ମୋ କଥା କେହି ଶୁଣୁନାହାନ୍ତି। ମୁଁ ସେଇଠୁ ମୋ ମାଛ ପୋଖରୀ ଆଡ଼କୁ ଯାଏ ଓ ବାଟରେ ଯାଉ ଯାଉ ନଡ଼ିଆ ଗଛ ପାଖରେ ମୋ ମୃତ ଶରୀରକୁ ଦେଖେ ଓ ବଲ ବଲ କରି ଚାହିଁ ରହେ ଓ ମନେ ମନେ ବହୁତ କାନ୍ଦେ ଓ ମନକୁ ମନ କୁହେ, ମୋ ଲୋଭ କାରଣରୁ ମୋର ମୃତ୍ୟୁ ହୋଇଛି। ମୁଁ ଯଦି ଠିକ୍ ସମୟରେ ଗାଁକୁ ଫେରି ଯାଇଥାନ୍ତି, ଅବଶ୍ୟ ମୁଁ ବଞ୍ଚି ପାରିଥାନ୍ତି। ମୁଁ ଅବା ଯେତେ ଡାକିଲେ ମୋ କଥା କିଏ ବା ଶୁଣିବ? ଏମିତି ଭାବି ଭାବି ବହୁତ ଦିନ ବିତିଯାଏ। ମୋର ଲୋଭ ଅହଙ୍କାର ଦିନକୁ ଦିନ ବଢ଼ିବାକୁ ଲାଗେ ଓ ତା ସାଙ୍ଗକୁ ଲୋକଙ୍କୁ ହଇରାଣ ମଧ୍ୟ କରେ। ଦିନେ ଗୋଟିଏ ଗୁଣିଆ ମୁଁ ରହୁଥିବା ବାଟ ଦେଇ ଯାଉଥାଏ ଓ ତା ସହିତ କିଛି ଫଳମୂଳ ମଧ୍ୟ ନେଇକି ଯାଉଥାଏ। ମୁଁ ଆଉ ଲୋଭ ସମ୍ଭାଳି ନପାରି ଗୁଣିଆ ପାଖକୁ ଚାଲି ଆସେ ଓ ଗୁଣିଆକୁ ମୋ ଅତୀତରେ ଘଟିଥିବା ଘଟଣା ଗୁଡ଼ିକ କୁହେ। ତାପରେ ସେ ଗୁଣିଆ ମୋତେ ଡାକି ନେଇ ନଈ ମଝିରେ ଥିବା ଦ୍ୱୀପରେ ଛାଡ଼ି ଦେଇ ଆସେ ଓ ମୁଁ ସେଠି ଆରାମରେ ରୁହେ। ଦିନେ ମୋର ଘର କଥା ଭାରି ମନେ ପଡ଼େ। ମୁଁ ସେଠାରୁ ଆସୁଥାଏ, ମୋତେ ପଛରୁ କିଏ ଟାଣି ଧରେ। ମୁଁ ଯେତେ ଚେଷ୍ଟା କରେ ଦ୍ୱୀପରୁ ବାହାରକୁ ଆସିପାରେନା। ମୁଁ ତା ଭିତରେ ସବୁଦିନ ପାଇଁ ରହିଯାଏ ଓ ତାପରେ ସେ ଗୁଣିଆ ଉପରେ ପ୍ରବଳ ରାଗ ଆସେ ଓ ତାପରେ ଜଣାଯାଏ ଯେ ଏହି ଦ୍ୱୀପ ବହୁତ ବର୍ଷ ପୂର୍ବରୁ ଅଭିଶାପ ପାଇଥିଲା। ଯେକୌଣସି ଭୂତ କିମ୍ବା ପ୍ରେତ ଏ ଦ୍ୱୀପରେ ରହିଯାଏ, ସେ କେବେ ବିନା ଶରୀରରେ ବାହାରକୁ ଯାଇପାରେନା। ତାପରେ ପ୍ରେତାତ୍ମା ତାର କାହାଣୀ କହିସାରିବା ପରେ ବରଜୁ ଗୁଣିଆର ଶିଷ୍ୟ ଗୁଣିଆ କହିଲା, ମୁଁ ତୁମକୁ ଏ ଦ୍ୱୀପରୁ ବାହାରକୁ ନେଇଯିବି, ହେଲେ ତୁ କାହାର କିଛି କ୍ଷତି କରିବୁନୁ। ଆଉ ତୁ ଯଦି କାହାର କ୍ଷତି କଲୁ, ତାହେଲେ ତୁ ମୋ କବଳରୁ କେବେ ବଞ୍ଚି ପାରିବୁନୁ। ଏହା କହି ଗୁଣିଆ ଅଭିଶପ୍ତ ଦ୍ୱୀପରୁ ନେଇ ସେ ପ୍ରେତ ଆତ୍ମାକୁ ବାହାରେ ଛାଡ଼ିଦିଏ ଓ ସେଇଦିନଠାରୁ ଅଭିଶପ୍ତ ଦ୍ୱୀପରେ କେହି ଭୂତ ପ୍ରେତଙ୍କୁ ଦେଖିବାକୁ ମିଳେନି।